ସକାଳୁ ସକାଳୁ ଖିଆ ହେଉଛି ପୁରୀ ସାଙ୍ଗକୁ ତରକାରୀ। ନାନୀ, ପୁରୀ କେମିତି ହେଇଛି? ପୁରୀ ସାଙ୍ଗ ତରକାରୀ ଜଳଖିଆରେ। ଟିକେ ପରିବା ପତ୍ର କାଟିକି ସବୁ ରଖା ହେଇଯାଇଛି, କ'ଣ ତରକାରୀ ପତ୍ର ହେବ। ଆଉ ଏଇଠି ପାଣି ବସେଇଛି ସିଝା ହେବା ପାଇଁ। ମୋର ବାଢ଼ିକି ନେଇ ଆସିଛି ପୁରୀ ତରକାରୀ, ମୁଁ ବି ଖାଇଦିଏ, ତାପରେ ରୋଷେଇବାସ ଆରମ୍ଭ କରିବା। ସବୁ ରୋଷେଇ ସରିଲାଣି, କେବଳ ଗୋଟିଏ ଆଇଟମ୍ ବାକି ଅଛି, ଯେଉଁଟା ରେସିପି ମୁଁ ଦେଖେଇବି ଆପଣଙ୍କୁ କେମିତି କରୁଛି। ଚାଲନ୍ତୁ ଫାଷ୍ଟ ଦେଖିଦେବା ଆଜି କ'ଣ କ'ଣ ରେସିପି ରୋଷେଇ ହେଇଛି। ଏଇଟା ବଡ଼ି, ଆଳୁ, ଟମାଟୋ ଦେଇକି ଗୋଟେ ସିଝା ହେଇଛି। ଏଇଟା ହେଲା ପୋଟଳ ତରକାରୀ। ଆଉ ଏଠି ଅଳ୍ପ ଟିକେ ଭଜା ହେଇଛି, ତା ସହିତ ଆଳୁ ଭର୍ତ୍ତା। ଏଇଠି ଅଛି ଡାଲି, ଡାଲି ଫୁଟାଫୁଟି ହେଇସାରିଛି। ଏଇଟା ହେଲା ବନ୍ଧାକୋବିକୁ ମୁଁ ଚୁନ ଚୁନକି କାଟି ନେଇଛି ଆଉ ଭଲ ଭାବରେ ଧୋଇକି ଏଥିରେ ରଖିଛି। ତ ଏଇଥିରେ ଆମେ ବନେଇବା ଆଜି ବନ୍ଧାକୋବି ବରା। ତ ଚାଲନ୍ତୁ ରେସିପିଟା ଆରମ୍ଭ କରିବା। ପ୍ରଥମେ ମୁଁ ଏଥିରେ ଅଳ୍ପ ଟିକେ ରସୁଣ ବଟା ଦେଇଦେଉଛି, ଗୋଟେ ଚାମଚ ବି ନୁହଁ, ଗୋଟେ ଚାମଚ ଟିକେ କମ୍ ହେବ ରସୁଣ ବଟା ଦେଇଦେଉଛି। ଏବେ ଏଥିରେ ମୁଁ ଦେଇଦେଉଛି ଚାଉଳ ଚୁନା। ଟିକେ ଟିକେ ଦେଇଦେଇଛି। ତାପରେ ଗୋଳେଇକି ଆମେ ଚେକ୍ କରିବା କେତେ କ'ଣ ହେଉଛି। ଯଦି ଆଉ ଟିକେ ଦରକାର ପଡ଼ିବ ତାହେଲେ ଆଉ ଟିକେ ଦେବା। ତାପରେ ଏଥିରେ ଦେଇଦେବା ଏବେ ଲୁଣ। ଏବେ ଏଥିରେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଏଥିରେ ମୁଁ ଅଳ୍ପ ଟିକେ ଗୋଟା ଜିରା ଟିକେ ଦେଇଦେଉଛି। ଗୋଟା ଜିରା ବଦଳରେ ଆପଣ ଜିରା ଗୁଣ୍ଡ ବି ଦେଇପାରିବେ। ସବୁଗୁଡ଼ାକୁ ଭଲସେ ଆମେ ଗୋଳେଇ ନେବା। ତାପରେ ମୋତେ ଚୁନା ଟିକେ କମ୍ ଲାଗିଲା, ତ ମୁଁ ସେଥିପାଇଁ ଆଉ ଟିକେ ଚୁନା ଦେଇଦେବି। ସେ ଅନୁସାରେ ଆଉ ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ଅଳ୍ପ ଟିକେ ନାକୁ ଲୁଣ ବି ଦେଇଦେବି। ସବୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଥରେ। ଯଦି ଦରକାର ପଡ଼ିବ ତ ଆମେ ପାଣି ଟିକେ ଦେବା, ନହେଲେ ବିନା ପାଣିରେ ହିଁ ୟାକୁ ପ୍ରଥମେ ଗୋଳେଇ ନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଏବେ ହେଇଗଲାଣି। ଏଇପରି ଭାବରେ ରହିବ। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଛି, ବେଶୀ ପାଣି ନୁହଁ। ଏଇପରି ଭାବରେ ପିଠଉ ଭଳିଆ ଦେଖନ୍ତୁ ଭଲ ଭାବରେ ହେଇଯାଇଛି। ଏବେ ଏଠି ତାୱା ଗରମ ହେଇଗଲାଣି। ଆଉ ଟିକେ ଅଳ୍ପ ଟିକେ ସୋରିଷ ତେଲ ଏଥିରେ ପକାଇଦେବା। ସୋରିଷ ତେଲ ପକାଇକି ଟିକେ ତାୱାଟାକୁ ଇଏ କରିଦେବା। ତାପରେ ଆମେ ପକାଇବା। ଏବେ ଆମେ ବରାରୁ ପିଠା ଭଳିଆ ଏପରି ଭାବରେ ଆମେ କରି କରି, ବେଶୀ ମୋଟା ରଖିବାନି କିମ୍ବା ବେଶୀ ପତଳା କରିବାନି, ଏହିପରି ଭାବରେ କରିଦେବା। ଗ୍ୟାସକୁ ପୁରା ସିମ୍ କରିନେବା। ଆଉ ସିମ୍ରେ ହିଁ ୟାକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଦେଖନ୍ତୁ, ମୁଁ ଚାରିଟା ପ୍ରଥମେ ଦେଇଦେଇଛି। ଏଇଟା ହେଇଗଲାଣି, ଏବେ ୟାକୁ ଓଲଟେଇ ନେବା। ଦେଖନ୍ତୁ, ମୁଁ ଟିକେ ଟିକେ ଓଲଟେଇ ନେବି। ବାସ୍, ବରା ଆମର ଏହିପରି ଭାବରେ ହେଇ ସିମ୍ରେ ଏହାକୁ କୁକ୍ କରିନେବା। ଦୁଇ ପଟ ଯାକ ହାଲକା ନାଲିଆ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତାପରେ ରେଡ଼ି ହେଇଯିବ ଆମର କୋବି ବରା। ଭଲସେ ଟିକେ ତେଲ ଦେଇକି ନେବା। ଭଲ ଭାବରେ ଆଉ ଟିକେ ଓଲଟେଇ ନେବା।
ନେକ୍ସଟ ମାମା କ'ଣ ହବ? କ'ଣ ହଉଛି ମାମା କହିଲୁ, ଆଜି କ'ଣ ହଉଛି?
ଆଜି ହେଇଛି ପୋଟଳ ତରକାରୀ, ଡାଲି, ଆଉ ଆଳୁ ଟମାଟୋ ସିଝା ବଡ଼ି ପକା ହେଇକି, ଆଉ ହେଇଛି ଆଳୁ ଭର୍ତ୍ତା, ଭଜା ଆଉ କୋବି ବରା। ଓଲଟେଇ ଦେଇଛି। ଦେଖନ୍ତୁ, ଏଇଟା ଯେମିତି ନାଲିଆ ହେଇଛି, ସବୁ ବରା ଦୁଇ ପଟ ସାଇଡ଼୍ରେ ସେମିତି ନାଲିଆ ହେଇଯିବ। ଗୋଟେ ଦେଖାନ୍ତୁ।
ମୁଁ ଟିକେ କରିବି।
ପଟ ଯାକ ଭଲ ଭାବରେ ନାଲିଆ ହେଇଗଲାଣି ଆଉ ଗୋଟେ କ୍ରିସ୍ପି ବି ହେଇଗଲାଣି। ଯେହେତୁ ଆମେ ଲୋ ଫ୍ଲେମ୍ରେ ବସେଇଥିଲେ, କ୍ରିସ୍ପି ବି ହେଇଯାଇଛି। ତ ଏବେ ଫାଇନାଲି ଆମେ ଏହାକୁ ରିମୁଭ୍ କରିନେବା ଆଉ ଗରମା ଗରମ ଖାଇବା। ତ ଫାଇନାଲି ହେଇଗଲା ଆମ କୋବି ବରା ରେଡ଼ି। ବହୁତ ହି କ୍ରିସ୍ପି ହେଇଛି। ଦେଖନ୍ତୁ, ଦୁଇ ପଟ ଯାକ ଭଲସେ ହେଇଯାଇଛି। ଗରମା ଗରମ ଭାତ ସହିତ ଏନ୍ଜୟ କରନ୍ତୁ। ଆଉ ଗୋଟେ ଥର ପୁଣି ସେମିତି ପକାଇ ଦେଇଛି। ଆଉ ଏତିକି ବାକି ଅଛି। ସବୁ ସରିଲା ପରେ ତାପରେ ଲଞ୍ଚ ଖିଆପିଆ ଆରମ୍ଭ ହେବ। ବରା କରିସାରିକି ନିଜେ ଏବେ ଖାଇକି ଦେଖୁଛି ଲୁଣ ଫୁଣ ଠିକ୍ ହେଇଛି ନା ନାହିଁ। ଭଲ ଅଛି। ରାତିର ଡିନରରେ ଆଜି ଅଛି ମଟର ତରକାରୀ ଆଉ ତା ସାଙ୍ଗକୁ ବିରି ଚକୁଳି। ବସେଇଦେଲି ମଟର ତରକାରୀ। ବିରିକୁ ଭଲସେ ଧୁଆ ସରିଲାଣି, ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ମଟର ସିଝିକି ଏଠି ରେଡ଼ି ହେଇଯାଇଛି, ଭଲ ଭାବରେ ସିଝି ବି ଯାଇଛି। ଏଠି ଆଳୁ ମୁଁ କାଟି ନେଇଛି ଆଉ ପିଠଉଟାକୁ ଭଲସେ ବାଟିକି ତାକୁ ରଖିଦେଇଛି ଫୁଲିବା ପାଇଁ। ଏଠି କଡ଼େଇରେ ତେଲ ପକାଇ ସାରିଲେଣି, ଏଠି ମସଲା ବି ଗ୍ରାଇଣ୍ଡିଙ୍ଗ କରିସାରିଲେଣି। ଏବେ ଏଥିରେ ପକାଇଦେବା ମସଲା, ତରକାରୀ କରିବା। କ'ଣ କରୁଛୁ ତୁ?
ମୁଁ ମଟନ କରୁଛି।
ମଟନ କରୁଛୁ ନା ମଟର ତରକାରୀ କରୁଛୁ?
ମଟର ତରକାରୀ।
ମଟର ତରକାରୀ କରୁଛୁ? ଓହୋ, ତୁ ମସଲା କଷୁଛୁ? ହୁଁ, ଏଥିରେ କ'ଣ କ'ଣ ପଡ଼ିଛି ବାବା? କ'ଣ କ'ଣ ପଡ଼ିଛି?
ରାନୀ, ତୁ କହ।
ମୁଁ କେମିତି କହିବି? ତୁ ପା ମଟନ କଷୁଛୁ।
ମୁଁ କହୁଛି, ମୁଁ କହିଲି ଗଳଉଛି, ତୁ ପକେଇଦେଲା ବେଳେ।
ମସଲା ଏଠି ଫୁଟୁଛି, ହେଇନି, କଷା ଚାଲିଛି। ମସଲା ଏବେ ଭଲସେ କଷି ହେଇଗଲାଣି, ସହିତ ତେଲ ବି ହେଇଗଲାଣି।
ହେଇଗଲାଣି।
ଏବେ ଆମେ ଏଥିରେ ଆଡ଼୍ କରିବା ଆଳୁ।
ଆଳୁ, ଆଳୁ, ଆଳୁ। କ'ଣ ବନଉଛୁ ମାମା? ମାମା, କ'ଣ ବନଉଛୁ?
ମଟର ତରକାରୀ ପା।
ମଟର ତରକାରୀ। ମଟର ତରକାରୀ।
ତୁ ସେଠି ଚଢ଼ିକି କ'ଣ କରୁଛୁ? ମୁଁ ଆଳୁ ଟିକେ ସମୟ କଷିଲା ପରେ ମୁଁ ଏବେ ଆଡ଼୍ କରିଦେଇଛି ମଟରକୁ, ସିଝେଇକି ରଖିଥିଲି ଯେଉଁଟାକୁ, ତାକୁ ଆଡ଼୍ କରିଦେଇଛି। ଅଳ୍ପ ଟିକେ ପାଣି ଦେଇଛି, ସେ ଟିକେ ଫୁଟିଲା ପରେ ବାକି ପାଣି।
ମାମା, ପାଣି ଲିକ୍ ହଉଛି। ହଁ ମାମା, ଏ ପାଣି ଲିକ୍ ହଉଛି, ସେଲଫ ଦିଆହେଇଥିଲା। ହଁ।
ମଟର ତରକାରୀ ହେଇଗଲା ରେଡ଼ି। ଏବେ ୟାକୁ ରିମୁଭ୍ କରିନେବା। ସମସ୍ତଙ୍କୁ ପିଠା କରିକି ଦେଲା ପରେ ମୁଁ ଏଇଠି ବସିକି ପିଠା କରି ଖାଉଛି। ତ ଆଜି ପାଇଁ ଭିଡ଼ିଓ ବସ୍ ଏତିକି। Thank you for watching, bye bye.